ସାନୁ ଯମହର। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଯମହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଧରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଯମହର। ରଜ।
ଲକ୍ଷ୍ମଣ, ପାଳନ କରରେ ମୋର କଠୋର ଆଦେଶ। ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଆସ ପ୍ରାଣ ପ୍ରିୟ ଜାନକୀକୁ ମୋର, ହଁ, ଜାନକୀକୁ ମୋର।
ନାଇଁ ଭାଇ, ନାଇଁ। ଚାରକ ରାଜାଙ୍କ କଥାରେ ମୋର ବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଏ କଠୋର ଆଦେଶ ପାଳନ କରିବାକୁ କହିଛନ୍ତି ଭାଇ, ମୁଁ ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ଏ ଦୀର୍ଘ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ। ଧରୁ ଅଛି ପାଦ ହେ ଜ୍ୟେଷ୍ଠ ଭ୍ରାତା, ଦାସର ଘେନ ପ୍ରାର୍ଥନା ହେ।
ଲକ୍ଷ୍ମଣ,
ଧରୁଅଛି ପାଦ ହେ ଜ୍ୟେଷ୍ଠ ଭ୍ରାତା, ଦାସର ଘେନ ପ୍ରାର୍ଥନା ହେ। ମାତାଙ୍କୁ ମୋହର ନଦିଆଏ ଦଣ୍ଡ, ମାତାଙ୍କୁ ମୋହର ନଦିଆଏ ଦଣ୍ଡ, ଭାବ ପୂର୍ବ କଥା ମନେ କେତେ ପାଇ ଅଛି କଷ୍ଟ, ରାବଣକୁ କରି ନିହତ ହେ, କେତେ ପାଇ ଅଛି କଷ୍ଟ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ଯେବେ ତୁ ସୀତାଙ୍କୁ ନ ନେବୁ ବନକୁ, ନିଜେ ଯିବି ଘୋର ବନରେ, ରାଜ୍ୟ ଛାଡ଼ି ମୁଁ ଯିବି, ବନେ ଯାଇ କାଳ କଟାଇବି।
ଭାଇ, ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବା ପାଇଁ କଲି ପ୍ରଭାତେ